ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ପଦାରେ ପଡ଼ିଲା ସାରସକଣା ତହସିଲଦାର ଓ ବାଲି ମାଫିଆର ମଧୁଚନ୍ଦ୍ରିକା। ସୁବର୍ଣ୍ଣରେଖା ନଦୀ ବାଲିକୁ ଗିଳିଗଲେ ବାଲି ମାଫିଆ। ଦିନକୁ ଦିନ ବାଲି ମାଫିଆଙ୍କ ଆତଙ୍କ ବଢ଼ିବାର ଲାଗିଛି। ଦିନ ଦ୍ୱିପହରରେ ଜିଲ୍ଲା ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। କିନ୍ତୁ ଜିଲ୍ଲା ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ସାରସକଣା ତହସିଲ ଅଧୀନରେ ସୁବର୍ଣ୍ଣରେଖା ନଦୀରେ ତିନୋଟି ବାଲିଘାଟ ରହିଛି। ଶୀର୍ଷା ପଞ୍ଚାୟତର ରୁଗୁଡ଼ି ସାହି, ପାଣ୍ଡରା ପଞ୍ଚାୟତର ପାଣ୍ଡରା ବାଲିଘାଟ ସରକାରୀ ନିଲାମ ହୋଇଥିବା ବେଳେ ବଙ୍ଗଳାବାଲି ଘାଟଟିରେ ଚୋରାରେ ହେଉଛି ଶହ ଶହ ଟ୍ରିପ୍ ବାଲି ଚାଲାଣ। ଦୀର୍ଘ ଦିନ ହେବ ଏହି ବାଲିଘାଟରୁ କୋଟି କୋଟି ଟଙ୍କାର ରାଜସ୍ୱ ହେଉଛି ଲୁଟ୍। କିନ୍ତୁ ଜିଲ୍ଲା ପ୍ରଶାସନ ଟେବୁଲ ତଳେ ମୋଟା ଅଙ୍କର ଲଲିପପ୍ ଦେଖି ଲଗାମ ଲଗାଇବା ଭୁଲି ଯାଇଛି। ତେବେ ଦିନ ରାତି ଜେସିବି ମେସିନ୍ ସାହାଯ୍ୟରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ କରି ରାତି ସାରା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବାଲି ଚାଲାଣ ହେଉଛି। ଝାରପୋଖରିଆ ଥାନା ଆଗରେ ପ୍ରତିଦିନ ଚୋରା ଡମ୍ପର ବାଲି ଗାଡ଼ି ଯାଉଥିବା ଝାରପୋଖରିଆ ଥାନା ଆଗରେ ପ୍ରତିଦିନ ଚୋରା ଡମ୍ପର ବାଲି ଗାଡ଼ି ଯାଉଛି, କିନ୍ତୁ ପୋଲିସ ଚୁପ୍। ଯେଉଁଥିପାଇଁ ଝାରପୋଖରିଆ ପୋଲିସର କାର୍ଯ୍ୟଧାରାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ହେଉଛି। ରାଜସ୍ୱ ବିଭାଗର ଗାଡ଼ି ଅଫିସରୁ ବାହାରିଲା ବେଳକୁ ଏପଟେ ବାଲି ମାଫିଆକୁ ଖବର ମିଳିଯାଉଛି। ସବୁ ପ୍ରକାର ବ୍ୟବସ୍ଥା କରି ମାଫିଆମାନେ ବାଲି କାରବାର କରୁଛନ୍ତି। ତେବେ ରୁଗୁଡ଼ି ସାହି ବାଲି ଘାଟକୁ ଟିପି ଦିଆଯାଇନଥିବା ବେଳେ ପାଣ୍ଡରା ବାଲି ଘାଟକୁ ଚଳିତ ମାସ ପର୍ଯ୍ୟନ୍ତ ଟିପିର ଅବଧି ରହିଛି। ଅନ୍ୟପଟେ ବଙ୍ଗଳାବାଲି ଘାଟର ମୁହାଣକୁ ଖୋଲି ଦିଆଯାଇଛି ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି। ବାଲିଗାଡ଼ିଗୁଡ଼ିକ ଓଭରଲୋଡ୍ ନେଇ ଯାଆସ କରିବା ଦ୍ୱାରା ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ଯାଆସ ପାଇଁ ଓ ରାସ୍ତାରେ ଜରୁରୀକାଳୀନ ଗାଡ଼ି ମଧ୍ୟ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ରାସ୍ତା ଉପରେ ବିରାଟକାୟ ଗର୍ତ୍ତ ହୋଇ ପାଣି ଜମି ରହିଛି। ରାସ୍ତାରେ ଯାଉଥିବା ବେଳେ ଟିକିଏ ଅସାବଧାନତା ହେଲେ ଗାତ ଭିତରେ ଲୋକେ ପୋତି ହୋଇଯିବେ ବୋଲି ଲୋକେ ପୋତି ହୋଇ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କାରଣ ବାଲି ଓଭରଲୋଡ୍ ନେଇ ଯାଉଥିବା ହାଇୱା ଗାଡ଼ି ଚାଲିବା ଦ୍ୱାରା ରାସ୍ତାର ଅବସ୍ଥା ନ କହିବା ଭଲ। କିଛିଦିନ ତଳେ ସାରସକଣା ତହସିଲଦାର ଲୋଲାଟେଣ୍ଡୁ ସିଂ ବାଲି ଗାଡ଼ିକୁ ଧରି ଫାଇନ୍ କରିବା ଦ୍ୱାରା ରାତାରାତି ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଗଲା। ଯାହାଫଳରେ ବର୍ତ୍ତମାନ ତହସିଲ ଅଫିସରେ ତହସିଲଦାର କାର୍ଯ୍ୟାଳୟରେ ଯୋଗ ଦେଇନଥିବାରୁ ରାଜସ୍ୱ ନିରୀକ୍ଷକମାନଙ୍କୁ ମୋଟା ଅଙ୍କର ପକେଟ ଗୁଞ୍ଜା ଦେଇ ବାଲି ମାଫିଆମାନେ ଦିନ ରାତି ଖୁଲମଖୁଲା ବାଲି ଚୋରି କରୁଥିବା ଦେଖିବାକୁ ମିଳିଛି। ତେବେ ବିଭିନ୍ନ ସମୟରେ ରାସ୍ତା କ୍ଷତିକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଦେଖିବାକୁ ବାକି ରହିଲା ଚୋରା ବାଲି ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ନାହିଁ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।